କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି କଲେଜ ପରିସରରେ କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କଠିନ ଅଧ୍ୟବସାୟ ବଳରେ କିପରି ସଠିକ୍ ଲକ୍ଷ୍ୟରେ ପହଞ୍ଚି ପାରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କଲେଜ ନିର୍ଦ୍ଦେଶିକା ଲୁସି ମହାପାତ୍ର ଅତିଥିଙ୍କୁ ସମ୍ବୋଧିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ଭିତରେ ଅନେକ ଦକ୍ଷତା ଅଛି, ସେମାନଙ୍କ ଭିତରେ ଅନେକ ସମ୍ଭାବନା ଅଛି। ଯଦି ସେମାନଙ୍କୁ ସଠିକ ରାସ୍ତା ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ ଯାଇପାରିବେ, ବହୁତ ଭଲ କରିପାରିବେ। ଏବଂ ଛାତ୍ରଛାତ୍ରୀମାନଙ୍କର ଏଇ ଯୋଉ ସମୟଟି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟରେ ସେମାନେ ନିଜର ଭବିଷ୍ୟତ ଗଠନ କରିଥାନ୍ତି ଏବଂ ସେମାନଙ୍କର ଯଦି ସୁଭବିଷ୍ୟତ ଗଠନ ହୁଏ, ତାହେଲେ ଦେଶର ଭବିଷ୍ୟତ ମଧ୍ୟ ସୁରକ୍ଷିତ ଥାଏ।
ଆଜିର କାର୍ଯ୍ୟକ୍ରମ କେବଳ ପିଲାମାନଙ୍କୁ ଏନକରେଜ କରିବା ପାଇଁ କରାଯାଇଛି। ଯେହେତୁ ସରକାରଙ୍କ ତରଫରୁ ଡିକ୍ଲେୟାର ହେଇଯାଇଛି ଏ ବର୍ଷ ଫେବୃଆରୀ ମାସରେ ପରୀକ୍ଷା ହବ, ସେଥିପାଇଁ ଆମେ ବହୁତ ପୂର୍ବରୁ ସବୁ ପିଲାମାନେ କେମିତି ଏଥିରେ ପାର୍ଟିସିପେଟ କରିପାରିବେ ଏବଂ ଏଣ୍ଟରଟେନ ହେଇପାରିବ ତାଙ୍କର, ସେଥିପାଇଁ ଆଜିର କାର୍ଯ୍ୟକ୍ରମର ଆୟୋଜନ।